ଦର୍ଶକ ବନ୍ଧୁ, ଆଜି ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20ରେ ଦକ୍ଷିଣ ଆଫ୍ରିକାକୁ 30 ରନରେ ପରାସ୍ତ କରିନେଇଅଛି। ବର୍ତ୍ତମାନ ସିରିଜ 3-1ର ବିଜୟ ମଧ୍ୟ ହାସଲ କରିନେଇଅଛି ଭାରତୀୟ ଦଳ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚଟି ଭାରତ ପ୍ରଥମ ଇନିଂସରେ 231 ରନ୍ ବିଶାଳ ସ୍କୋର ମଧ୍ୟ କରିଥିଲା। ଏହାପରେ ଜବାବରେ ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ କେବଳ 201 ରନ୍ କରି ପରାଜିତ ହୋଇଅଛି। ଏଥିମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା 16 ବଲରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଦେଇଛନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ଚାରିଟି ୱିକେଟ୍ ନେଇ ଭାରତକୁ ସଫଳ ଦେଇଛନ୍ତି। ଏହି ମ୍ୟାଚଟିରେ ଟସ୍ ପ୍ରଥମେ ଦକ୍ଷିଣ ଆଫ୍ରିକା ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା, ଯାହାକି ସେମାନଙ୍କ ପାଇଁ ବୁମରା ସାବ୍ୟସ୍ତ ହୋଇଥିଲା। ଏପଟେ ମ୍ୟାଚରେ ଶୁଭମନ ଗିଲ୍ ମଧ୍ୟ ନଥିଲେ। ତାଙ୍କ ସହିତ ତାଙ୍କ ଜାଗାରେ ସଞ୍ଜୁ ସାମସନ ଏବଂ ଅଭିଷେକ ଓପନିଂରେ ଇନିଂସକୁ ଖେଳିଥିଲେ ଏବଂ ସଞ୍ଜୁ ସାମସନ ସିରିଜର ପ୍ରଥମ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ ଏବଂ ସେ 12 ବଲରେ 37 ରନ୍ କରିଥିଲେ। ଅଭିଷେକ ଶର୍ମା ମଧ୍ୟ 34 ରନ୍ କରିଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ଟି-20ରେ 25 ବଲରେ 63 ରନ୍ କରିଥିଲେ। ସେ 16 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ ମଧ୍ୟ କରିଦେଇଥିଲେ। ଟି-20 ଇତିହାସରେ ଏହା ଜଣେ ଭାରତୀୟ ବ୍ୟାଟର ଦ୍ୱାରା ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ଏପଟେ ତିଲକ ବର୍ମା ମଧ୍ୟ 82 ବଲରେ ସେ 73 ରନ୍ କରି ଭାରତକୁ 231 ରନରେ ପହଞ୍ଚାଇଥିଲେ ଏବଂ ଦକ୍ଷିଣ ଆଫ୍ରିକା ଦଳର 231 ରନକୁ ଟାର୍ଗେଟ କରି କ୍ୱିଣ୍ଟନ ଡିକକ୍ ମଧ୍ୟ ଚମତ୍କାର ଶୁଭାରମ୍ଭ କରିଥିଲେ। ତେବେ ଡିକକ୍ ସହ ହେଣ୍ଡ୍ରିକ୍ସ ମାତ୍ର 13 ରନ୍ କରି ଆଉଟ୍ ମଧ୍ୟ ହୋଇଥିଲେ। କିନ୍ତୁ ଡିକକ୍ ବିସ୍ଫୋରକ ବ୍ୟାଟିଂ ଦକ୍ଷିଣ ଆଫ୍ରିକାର ପାୱାର ପ୍ଲେ କୌଣସି ୱିକେଟ୍ ନ ହରାଇ 67 ରନ୍ ସେ କରିନେଇଥିଲେ ଏବଂ ଦକ୍ଷିଣ ଆଫ୍ରିକା 10 ଓଭରରେ 118 ରନ୍ ପହଞ୍ଚି ଯାଇଥିଲା। କିନ୍ତୁ 11ତମ ଓଭରରେ ଜସପ୍ରୀତ ବୁମରା ଡିକକ୍ଙ୍କୁ ତାଙ୍କ ନିଜ ବୋଲିଂରେ କ୍ୟାଚ୍ ଦେଇ ତାଙ୍କୁ 65 ରନ୍ରେ ଆଉଟ୍ ମଧ୍ୟ କରିନେଇଥିଲେ। ଏହି ମ୍ୟାଚ୍ରେ ଡିକକ୍ 35 ବଲରେ 65 ରନ୍ ମଧ୍ୟ କରିଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର ରନ୍ ହାର ମନ୍ଥର ହେବାକୁ ଲାଗିଥିଲା। ଡିକକ୍ଙ୍କ ଆଉଟ୍ ହେବା ପରେ ଆଫ୍ରିକା ପରବର୍ତ୍ତୀ 5 ଓଭରରେ କେବଳ 38 ରନ୍ କରିପାରିଥିଲେ। ଏହିପରି ଭାବରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ହାତେଇବାର ସଫଳ ହୋଇଥିଲା ଭାରତ। ଏପଟେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଭାରତର ସବୁଠାରୁ ସଫଳ ବୋଲର ଭାବରେ ସାବ୍ୟସ୍ତ ହୋଇଛନ୍ତି। ସେ 4 ଓଭରରେ 53 ରନ୍ ଦେଇ ଚାରି ଜଣର ଦକ୍ଷିଣ ଆଫ୍ରିକାର ବ୍ୟାଟରକୁ ଆଉଟ୍ କରିଥିଲେ। ବରୁଣ ତାଙ୍କ ସ୍ପେଲର ଶେଷ ଓଭରରେ ତିନୋଟି ଛକା ସହିତ 21 ରନ୍ ଦେଇଥିଲେ। ଉଲ୍ଲେଖନୀୟ ଯେ, ତେବେ ବରୁଣ ଚକ୍ରବର୍ତ୍ତୀ ଏହି ବର୍ଷ ଟି-20ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚଟିକୁ ଟାଇ ମଧ୍ୟ କରିପାରିନଥିଲା। ଭାରତୀୟ ଦଳ ମ୍ୟାଚଟିକୁ ଜିତି ନେଇଥିଲେ। ତ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ସମାପ୍ତ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ।